ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲା ଖସାପଦା ଗାଁରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ସେହି ଗାଁର ଚଉତା ତନ୍ତ୍ରୀ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦୈତାରୀ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ରାତିରେ ଚଇତା ଶୋଇଥିବା ବେଳେ ସେହି ଗାଁର ପହଲି ଦେହୁରୀ ଘରେ ପଶି ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଚଇତା ଚିତ୍କାର କରିବାରୁ ଅନ୍ୟ ଲୋକମାନେ ଉଠି ପଡ଼ିଥିଲେ। ହେଲେ ପହଲି ଟାଙ୍ଗିଆ ଦେଖାଇ ଅନ୍ୟମାନଙ୍କୁ ଭୟଭୀତ କରିଥିଲା। ଅଭିଯୁକ୍ତ ପହଲିକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୋ ନାଁ ବାସୁଦେବ ବାଗରାଇ।
ଘର?
ଘର ଖସାପଦା।
କଣ ହେଇଛି?
ଶୋଇବା ଅବସ୍ଥାରେ ଆସିକି ଚୁଟା ପକେଇ ଦେଇକି।
କିଏ ଆସିକି କାଟିଲେ?
ସେ ପହଲି ଦେଉରୀ ତଡ଼ାତଡ଼ି ଗଲାବେଳକୁ ଟାଙ୍ଗିଆ ବୁଲେଇଲା, ଆମେ ବି ତାକୁ ପାଖକୁ ଯାଇପାରିଲୁନି, ଦୌଡ଼ିକି ପଳେଇଲା।
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଗୋଲାଗାଁ ନିକଟରେ ଏକ ନକଲି ସିମେଣ୍ଟ କାରଖାନା ଠାବ କରିଛି କଳିଙ୍ଗନଗର ପୋଲିସ। ଘଟଣାସ୍ଥଳରୁ 200 ବସ୍ତାରୁ ଅଧିକ ନକଲି ସିମେଣ୍ଟ ବସ୍ତା ଜବତ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ କଳିଙ୍ଗନଗର ପୋଲିସ ପକ୍ଷରୁ ରାତି ଅଧିଆ ଏହି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ନଷ୍ଟ ହୋଇଯାଇଥିବା ସିମେଣ୍ଟ ବସ୍ତାଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଅଣାଯାଇ ଏଠାରେ ମେସିନ୍ରେ ଗ୍ରାଇଣ୍ଡିଂ କରାଯାଉଥିଲା। ପରେ ଏହାକୁ ପୁଣି ନାମୀଦାମୀ କମ୍ପାନୀ ବ୍ରାଣ୍ଡରେ ରିପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା। ତେବେ ତଦନ୍ତ ଜାରି ରହିଥିବାରୁ ପୋଲିସ ଏଯାଏ କ୍ୟାମେରା ଆଗରେ ମୁହଁ ଖୋଲି ନାହିଁ। ବରପାଲି ଥାନା ବନ୍ଧପାଲି ବ୍ରିଜ ନିକଟରେ ହୋଇଥିବା ଆନ୍ତଃଜିଲ୍ଲା ଡକାୟତି ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ବରପାଲି ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରିଛି। ଲୁଟ୍ ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ 3 ଅଭିଯୁକ୍ତ ହେଲେ ବନ୍ଧପାଲି ଗାଁର ଅକ୍ଷୟ ମହାନନ୍ଦ, ପୂର୍ଣ୍ଣଚନ୍ଦ୍ର ସାହୁ, ବିଶ୍ୱନାଥ ମହାନନ୍ଦ। ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବିଜେପୁର ଥାନାରେ ଗୋଟିଏ ଏବଂ ସୋନପୁର ଜିଲ୍ଲାର ରାମପୁର ଥାନାରେ 3ଟି ମାମଲା ରହିଛି। ଖୁବ୍ ଶୀଘ୍ର ଫେରାର 3 ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ କହିଛନ୍ତି। ଗତ 20 ତାରିଖ ସନ୍ଧ୍ୟାରେ ମେଲଛାମୁଣ୍ଡା ଥାନା ଗୁଦେରପାଲି ଗାଁର ଯୋଗେଶ୍ୱର ପଟେଲ ରାମପୁରରୁ ଘରକୁ ଫେରୁଥିବା ବେଳେ ବନ୍ଧପାଲି ବ୍ରିଜ ନିକଟରେ 6 ଜଣ ଅଭିଯୁକ୍ତ ଛୁରୀ ଦେଖାଇ ତାଙ୍କ ବାଇକ୍, ମୋବାଇଲ ଆଦି ଲୁଟି ନେଇଥିଲେ।
ଏହି କେସ୍ରେ 6 ଜଣ ଯୁବକ, ଅସାମାଜିକ ଯୁବକ ସମ୍ପୃକ୍ତ ଅଛନ୍ତି। ସେଥିମଧ୍ୟରୁ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଇଛୁ। ଆମର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି। ସେ 3 ଜଣ, ଆଉ ଯେଉଁ 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଖାଲି ନିକ୍ ନେମ୍ ଏମାନେ କହୁଛନ୍ତି। ଆମେ ତାଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଆସର୍ଟନ୍ କରୁଛୁ। ଏପର୍ଯ୍ୟନ୍ତ ଆମେ ମୋଟରସାଇକେଲକୁ ଜବତ କରିବାକୁ ସକ୍ଷମ ହେଇଛୁ ଏବଂ ମୋବାଇଲ ଫୋନ୍କୁ ଆମେ ସର୍ଟଲି ଏଟାକୁ ଆମେ ରିକଭରି କରିବୁ।
ଚାନ୍ଦିପୋଷରେ ପୋଲିସର ଏନକାଉଣ୍ଟର। ରାଉରକେଲା ଚାନ୍ଦିପୋଷ ଅଞ୍ଚଳରେ ପୋଲିସ ଏନକାଉଣ୍ଟର କରିଛି। 3 ଡକାୟତଙ୍କୁ ଧରିବାକୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଗୁଳିରେ ଜଣେ ଡକାୟତ ଗୁରୁତର ହୋଇଛି, ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟ ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେମାନଙ୍କଠାରୁ AK-47 ବନ୍ଧୁକ, 20 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ।
ଆଜି ଚାନ୍ଦିପୁର ପୋଲିସ ଷ୍ଟେସନରେ ପୋଲିସ ସାଙ୍ଗରେ କିଛି କ୍ରିମିନାଲ୍ସ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେଠାରେ ଜଣେ ବ୍ୟକ୍ତିଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ଟିକେ ଲାଗିଛି। ବାକି ଦୁଇଟା ବ୍ୟକ୍ତି ବି ଆମେ ଧରି ଦେଇଛୁ। ତାଙ୍କ ପାଖରୁ ଆମେ ଗୋଟେ ପିସ୍ତଲଟା ସିଜ୍ କରିଛୁ, ଗୋଟେ AK-47 seize ହେଇଛି, ଗୋଟେ ପିଷ୍ଟଲ ତାଙ୍କ ପାଖରେ ସିଜ୍ ହେଇଛି, ଗୋଟେ ୱେପନ୍ ଆଉ ବି ଅଛି, ସେ ସିଙ୍ଗଲ ସଟ୍ ହେଉଛି।
କଟକ ସଦର ବ୍ଲକ ନିମେଇସାପୁର ପଞ୍ଚାୟତର ନାହଭଙ୍ଗା ଗାଁରୁ ପ୍ରାଚୀନ ମୂର୍ତ୍ତି ଉଦ୍ଧାର ଘଟଣା। ମୂର୍ତ୍ତିର ଯାଞ୍ଚ ପାଇଁ ନାହଭଙ୍ଗା ଗାଁରେ ପହଞ୍ଚିଛନ୍ତି ଏସ୍ଆଇ ଟିମ୍। ନାହଭଙ୍ଗା ଗାଁର ଶମ୍ଭୁ ବେହେରାଙ୍କ ଘରୁ ପ୍ରାୟ 20 ଫୁଟ ତଳୁ ଗରୁଡ଼ ଏବଂ ନାରାୟଣଙ୍କର 10ଟି ମୂର୍ତ୍ତି ମିଳିଛି। ଶମ୍ଭୁଙ୍କ କହିବା ଅନୁଯାୟୀ ତାଙ୍କୁ ଏନେଇ ସ୍ୱପ୍ନାଦେଶ ହୋଇଥିଲା। ମାଟି ତଳେ ଠାକୁର ଥିବା ନେଇ ତାଙ୍କୁ ସ୍ୱପ୍ନାଦେଶ ହେବାରୁ ସେ ଘରର ଗୋଟିଏ କୋଣ ଖୋଳିଥିଲେ। ସେଠାରୁ 10ଟି ମୂର୍ତ୍ତି ଉଦ୍ଧାର ହୋଇଛି। ଏହାକୁ ସେ ଘରେ ରଖି ପୂଜାର୍ଚ୍ଚନା କରୁଛନ୍ତି। ଏହି ଖବର ଜଣାପଡ଼ିବା ପରେ ତାଙ୍କ ଘରେ ପ୍ରବଳ ଗହଳି ହୋଇଥିଲା। ଖବର ପାଇ ଏଏସ୍ଆଇ ଟିମ୍ର ମଧ୍ୟ ସେଠାରେ ପହଞ୍ଚନ୍ତି। ଏହି ମୂର୍ତ୍ତି କେଉଁ ଧାତୁରେ ତିଆରି ଏବଂ ଏହା କେତେ ବର୍ଷ ତଳର ସେ ନେଇ ଯାଞ୍ଚ କରାଯାଉଛି।
ଗୋଟେ କି ଦୁଇଟି ମୂର୍ତ୍ତି ନୁହଁ, 13ଟି ମୂର୍ତ୍ତି ଏକକାଳୀନ ମାଟି ତଳୁ ବାହାରିଛି, ତା ପୁଣି ପିତ୍ତଳ ମୂର୍ତ୍ତି। ତେବେ ଇଏ ବାହାରିଛି ଯେଉଁ ମୂର୍ତ୍ତି, ଇଏ ହେଉଛି କଟକ ସହରଠାରୁ ମାତ୍ର 15 କିଲୋମିଟର ଦୂର ବିରିଭେଟି ଠାରୁ ନହଭଙ୍ଗା ଗାଁରେ ବାହାରିଛି। ଯେଉଁ ଦୀନବନ୍ଧୁ ବେହେରା ଅଛନ୍ତି ବା ଶମ୍ଭୁନାଥ ବେହେରା ଅଛନ୍ତି, ତାଙ୍କରି ଘରୁ ବାହାରିଛି। ଏକକାଳୀନ 13ଟି ମୂର୍ତ୍ତି ବାହାରିଛି। ତେଣୁ ସ୍ୱପ୍ନାଦେଶ ଯେତେବେଳେ ହେଇଥିଲା, ଶମ୍ଭୁନାଥଙ୍କର କହିବା କଥା ହେଉଛି, ସ୍ୱପ୍ନାଦେଶ ପରେ ହିଁ ସେ ଯେତେବେଳେ ମାଟି ଖୋଳିଥିଲେ ଏ ସମସ୍ତ ମୂର୍ତ୍ତି ବାହାରିଥିଲା। ମୁଁ ଆପଣଙ୍କୁ ସିଧାସଳଖ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ଯେଉଁ ପିତ୍ତଳ ମୂର୍ତ୍ତି ବର୍ତ୍ତମାନ ବାହାରିଛି ମାଟି ତଳୁ, ଆପଣ ଦେଖୁଛନ୍ତି ଏ ସବୁଗୁଡ଼ିକ ହେଉଛି ପିତ୍ତଳ ମୂର୍ତ୍ତି। ଏ ହନୁମାନଙ୍କର ମୂର୍ତ୍ତି ଅଛି, ଆପଣଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବି ମୂର୍ତ୍ତି ଅଛି, ପ୍ରଥମେ ଅଷ୍ଟଭୁଜା ମାଙ୍କର ମୂର୍ତ୍ତି ବାହାରିଥିଲା ଏବଂ ତାପରେ ଗରୁଡ଼ ଦେବତା ଏବଂ ତାପରେ ନାରାୟଣଙ୍କର ମୂର୍ତ୍ତି ଏସବୁ ବାହାରିଥିଲା ମାଟି ତଳୁ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଏ ହେଉଛନ୍ତି ସେଇ ଅଷ୍ଟଭୁଜା ମାଙ୍କର ମୂର୍ତ୍ତି ଏବଂ ତାଙ୍କ ପାଖରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏବଂ ଅନ୍ୟାନ୍ୟ ଯେଉଁ ମୂର୍ତ୍ତି ଅଛି ତାହା ମଧ୍ୟ ବାହାରିଛନ୍ତି। ଆପଣ ଦେଖୁଛନ୍ତି ଏଠି ନାରାୟଣ ଯେଉଁ ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କର ମୂର୍ତ୍ତି ମଧ୍ୟ ଏଇଠି ଆପଣଙ୍କର ବାହାରିଛନ୍ତି। ଦେଖ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ବିଷ୍ଣୁଙ୍କର ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁଙ୍କର ଯେଉଁ ଅଛି ଆପଣଙ୍କର ହାତରେ ଦେଖୁଛନ୍ତି, ସେ ଗଦା ଧରିଛନ୍ତି। ଆଉ ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ଅଛି। ଏବଂ ତଳେ ଆମେ ଦେଖାଉଛୁ ଏଇ ଯେଉଁ 2 ଫୁଟ ଉଚ୍ଚତାର ମୂର୍ତ୍ତି ଅଛି, ଗରୁଡ଼ ଦେବତାଙ୍କର ମୂର୍ତ୍ତି, ଇଏ ବି ମଧ୍ୟ ଏଇ ମାଟି ତଳୁ ବାହାରିଛନ୍ତି। ପାଖାପାଖି 9 ଫୁଟ ତଳେ ଏ ମୂର୍ତ୍ତି ସବୁ ମାଟି ତଳୁ ବାହାରିଥିଲେ। ତେଣୁ ଏଇ ଯେତେବେଳେ ଶମ୍ଭୁନାଥ ବେହେରାଙ୍କୁ ଗତ ଗୁରୁବାର ଦିନ ସ୍ୱପ୍ନାଦେଶ ହେଇଥିଲା ଏବଂ ସେ ସ୍ୱପ୍ନାଦେଶ ପରେ ହିଁ ସେ ଯେତେବେଳେ ଘର ନିଜର ଶୋଇବା ଘର ଖୋଳିଥିଲେ ଏବଂ ମାଟି ତଳୁ ଗୋଟିଏ ଗୋଟିଏ କରି 9ଟି, କ୍ଷମା କରିବେ, 13ଟି ମୂର୍ତ୍ତି ବାହାରିଥିଲେ, 12ଟି ମୂର୍ତ୍ତି ଏବଂ ଗୋଟିଏ ଶାଳଗ୍ରାମ ପ୍ରତିମା ମାଟି ତଳୁ ବାହାରିଥିଲେ। ଆମ ସହିତ ଅଛନ୍ତି ଶମ୍ଭୁନାଥ ବେହେରା। ଶମ୍ଭୁ ବାବୁ, କ'ଣ ଜାଣିଲେ ଆପଣ, କେମିତି ମାଟି ତଳେ ଥିଲା, କେମିତି ବାହାରିଲେ?
ଗୁରୁବାର ଦିନ ରାତି 3ଟାରେ ସ୍ୱପ୍ନ ହେଲା ଯେ ମୁଁ ମା କହୁଛି ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କରିକି ମୋର କର୍ମ କର। ମୁଁ କହିଲି କେଉଁ ମା କହୁଛ? ନା ମୁଁ ମା ଅଷ୍ଟଭୁଜା ମା ଦୁର୍ଗା ମା କହୁଛି। ମୁଁ କହିଲି କେଉଁଠି ଅଛ? ନା ତ ଖଟ ତଳେ, ଖଟ ତଳେ, ମାଟି ତଳେ, ଖଟ ତଳେ, ଖଟ ତଳେ, ମାଟି ତଳେ ଅଛୁ। ମୁଁ କହିଲି ମୁଁ ଜାଣିବି କେମିତି କେଉଁଠି ଅଛ ବୋଲି, ଏତେ ବଡ଼ ଘରଟା ଖଟ ପଡ଼ିଛି। ସେତିକି କହିଲା ଭିତରେ, ଜାଣିକି କହିଲା ଭିତରେ ଟିକେ ମାଟି ଫାଟି ଥରିଲା, ଭାଇବ୍ରେସନ୍ ହେଲା, ଘଡ଼ଘଡ଼ି ବିଜୁଳି ମାରିଲା ଭଳିଆ ଲାଗିଲା। ତାପରେ ମୋତେ କହିଲେ ଆଖି ଖୋଲ। ମୁଁ ଆଖି ଖୋଲିଲା ବେଳକୁ ଏଗୁଡ଼ା ସବୁ ଫାଟି ଯାଇଛି, ଯେତିକି ମାର୍ବଲ ଫାଟି ଯାଇଛି। ମୁଁ ସେତିକି ମାର୍ବଲ ତା ପରଦିନ ସକାଳେ ତାଡ଼ିକି ବାହାର କରି ଫୋପାଡ଼ିକି ଉଦ୍ଧାର କଲେ। ଦିନ 3ଟାରେ ମାଆଙ୍କର ମୂର୍ତ୍ତି ବାହାରିଲା, ମା ଦୁଇଶହ ଦୁର୍ଗା ଦେବଙ୍କର ବାହାରିଲା। ତାପରେ ବାହାରିଲେ ଗୁରୁ ଗରୁଡ଼ ଦେବତା ବାହାରିଲେ, ଗରୁଡ଼ ଦେବତା। ତାପରେ ବାହାରିଲେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ବାହାରିଲେ।
କୌଣସି ବିଭାଗର ମାନେ ଆସିଛନ୍ତି କି ଅଧିକାରୀ ସେମାନେ?
ଥାନା ଅଧିକାରୀ ଆଇସି ସାର୍ ଆସିଥିଲେ, ଫଟୋ ଉଠେଇକି। ତାପରେ ରତ୍ନ ଟିମ୍ ଯେଉଁ ଆସିଥିଲେ, ଟିମ୍ ଲେଖା ଲେଖି କରିକି ନେଇ ଟିମ୍, ରତ୍ନଙ୍କ ଟିମ୍ ଆସିଥିଲେ, ସବୁ ଲେଖା ଲେଖି କରି ନେଇ ଯାଇଛନ୍ତି। ମୋତେ କହିଲେ ତମେ ଆକୁ ବିକିଦେବ ଆମକୁ? ମୁଁ କହିଲି ବିକିବି ନା, ବିକିଲେ ମୁଁ ପଇସା ଭୋଗ କରିବାକୁ ନଥିବି। ତାଙ୍କର ଯେଉଁ ପାୱାର ଅଛି ମୁଁ ଜାଣିଦେଇଛି, ମୋର ସ୍ୱପ୍ନ ଯେତିକି ହେଇଛି, ମୁଁ ମାଟି ଥରିଛି, ସେ ଘର ଥରିଛି। ମୁଁ କହିଲି ଭୂମିକମ୍ପ।
ଆଉ କ'ଣ ସ୍ୱପ୍ନାଦେଶ ହେଇଛି କି ଆଉ?
ଆଉ ଗୋଟେ ସ୍ୱପ୍ନ ଦୋଷ ହେଉଛି, ସେ କିଛି ବାଟ, ସେ ଯେଉଁ ବାଟ ସୁଡ଼ଙ୍ଗ ଟାଇପ୍ର ଅଛି, କିଛି ବାଟ ଗଲା ପରେ ସେ ରୋଡ଼ କରରେ ଗୋଟେ ବଡ଼ ଶିବଲିଙ୍ଗ ଅଛି। ସେ ଶିବଲିଙ୍ଗକୁ ବାସୁକୁ ଜଗିକି ଅଛନ୍ତି। ଏଇତିକ ମନ୍ଦିର ସେଇଠି ହେବ, ଏ ମୂର୍ତ୍ତି ସବୁ ସେଇଠିକି ଯିବେ।
ତେବେ ଯେଉଁ ସ୍ୱପ୍ନାଦେଶ ରହିଛି ଏବଂ ତାଙ୍କର ଯେଉଁ ରହିଛି ସ୍ୱପ୍ନ ଯେ ସେ ଆଉ ଗୋଟେ ପାଖରେ ସେ ମନ୍ଦିର କରିବେ ଏବଂ ସେଇ ସବୁ ମନ୍ଦିରରେ ହିଁ ଯାଇକି ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ସ୍ଥାନ ପାଇବେ ବୋଲି ଯାହା ଶମ୍ଭୁନାଥ କହିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।